ଇଏ ହେଉଛି କ୍ୟାପିଟାଲ ଥାନା ପରିସରର ଦୃଶ୍ୟ, ଯାହାକି ବେଶ କୌତୂହଳ। ଯୁବକଙ୍କ ମୁଣ୍ଡରେ ଟୋପି, ଲମ୍ବା ଲମ୍ବା କେଶ, ଗୋଟିଏ ପଲସର ନିକଟରେ ଠିଆ ହୋଇ ବାରମ୍ବାର ବାଇକ୍ଟିକୁ ଚୁମା ଦେଉଥାନ୍ତି। ମୁହଁରେ ଖେଳିଯାଉଛି ଖିଲିଖିଲି ହସ, କେତେବେଳେ ଟାଙ୍କିକୁ ତ କେତେବେଳେ ଭାଇଚର କାଚକୁ। ନିକଟରେ ମା ଠିଆ ହୋଇଥାନ୍ତି। ସେ ମଧ୍ୟ ଗାଡ଼ିର ପ୍ରତ୍ୟେକ ଅଂଶକୁ ତନ ତନ କରି ଡୁଙ୍ଗୁଥାନ୍ତି। ଏହାରି ଭିତରେ ଥାନା ବାବୁଙ୍କୁ ଯାଇ ଦେଖାକରି ମୁଣ୍ଡିଆ ମାରି ପକାଉଥାନ୍ତି। ବାରମ୍ବାର ଖାଲି ପୋଲିସ ବାବୁଙ୍କୁ ହାତ ଯୋଡ଼ୁଥାନ୍ତି। ତେବେ ଘଟଣା କ'ଣ ଜାଣିବା ପାଇଁ ଆମେ ପ୍ରଶ୍ନ କରିଥିଲୁ ମା ପୁଅଙ୍କୁ। ସେମାନଙ୍କର ଖୁସିର କାରଣ କ'ଣ ପଚାରିଥିଲୁ। ଆଉ ସେ ଯାହା କହିଲେ, ସେସବୁ ଶୁଣିବା ପରେ ଆଖିରେ ଲୁହ ଜକେଇ ଆସିଲା। ସେମାନେ ହଳଦୀପଡ଼ିଆ ଅଞ୍ଚଳର ବାସିନ୍ଦା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଝିଅଟିଏ ଜନ୍ମ ହୋଇଛି, ମା ଅସୁସ୍ଥ, ଛୁଆଟି ମଧ୍ୟ ଅସୁସ୍ଥ। ତେଣୁ ଆଜକୁ ଦୀର୍ଘ 11 ଦିନ ହେବ ମେଡିକାଲରେ ଚିକିତ୍ସା ପାଇଁ ଏଣେତେଣେ ଧାଁ ଦୌଡ଼ କରୁଛନ୍ତି। ହେଲେ ଗତ 2 ଦିନ ତଳେ ପ୍ରସୂତି ବିଭାଗ ବିଲ୍ଡିଂ ନିକଟରେ ଥିବା ଷ୍ଟାଣ୍ଡରେ ପଲସର ଗାଡ଼ି ରଖି ଶୋଇବାକୁ ରାତିରେ ଚାଲିଗଲେ। ପରେ ସକାଳୁ ଗାଡ଼ି ଚୋରି ହୋଇଥିବା ଜାଣିବାକୁ ପାଇଲେ। ଗାଡ଼ି ଚୋରି ନେଇ ଥାନାରେ ଏତଲା ଦେଲେ। ଏମାନଙ୍କ ଦୁଃଖ କାହାଣୀ କ୍ୟାପିଟାଲ ଥାନାରେ ଥିବା ପୋଲିସ ଇନ୍ସପେକ୍ଟର ନିରଞ୍ଜନ ବେହେରାଙ୍କ କାନରେ ପଡ଼ିଲା। ତତ୍କ୍ଷଣାତ୍ ଏକ ଟିମ୍ ଗଠନ କରି ଜାଲ ବିଛାଇ 2 ଦିନ ଭିତରେ ଚୋରକୁ ଧରିଲେ। ଆଉ ଗୋଟିଏ ଆଚମ୍ବିତ କରିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଯେଉଁ ରେଲୱେ ପାର୍କିଂକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ, ସେହି ରେଲୱେ ପାର୍କିଂରେ ଚୋର ଲୁଚାଇଥିଲା ବାଇକ୍। ସେଠାରୁ ପାଖାପାଖି 13 ଗୋଟି ବାଇକ୍ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ଇନ୍ସପେକ୍ଟର ନିରଞ୍ଜନ ବେହେରାଙ୍କ ଏହି ପଦକ୍ଷେପ ବାସ୍ତବିକ ପ୍ରଶଂସାଯୋଗ୍ୟ ଥିଲା।
6 ନମ୍ବର ଆଇଥିଲୁ ମେଡ଼ିକାଲ। ତାପରେ ବୋଉରୁ ଏମିତି ସିଜରିଂ ହେଇ ଝିଅଟେ ହେଇଛି, ତାଙ୍କେ ଆଇସିୟୁରେ ଅଛନ୍ତି। ତାପରେ ତାଙ୍କ ଶଳା ଆଇଥିଲା, ପୁଅର ଶଳା ଆଇଥିଲା ବାଲେଶ୍ୱରରୁ। ସିଏ କ'ଣ କରିଛି, ଗାଡ଼ିଟା ନେଇକିରି ତାକୁ ଷ୍ଟେସନରେ ଛାଡ଼ିଲା। ଛାଡ଼ିକି ଆଣିକି 11 ରାତିରେ ଆଣିକି ଥୋଇଦେଲା। ଥୋଇଦେଲା ଆଗରୁ ତାକୁ ଚୋର ନେଇଯାଇଛି। ଆଉ ତାପରେ ଦୁଇଥର ସାରେ କ'ଣ କରୁ, ଥାନାକୁ ଆଇଲୁ, ଥାନାରେ ଏଫଆଇଆର୍ ଦେଲୁ। ତାପରେ ଏମଏଲଏ ସାର୍କୁ ଯାଇ କହିଲୁ। ତାପରେ ଏମଏଲଏ ସାର୍ ଫୋନ୍ କଲେ ଆଇଏସ୍କୁ। is phone କଲେ, କହିଲେ ଚିନ୍ତା କରନି, ଆମେ ଗାଡ଼ି ଆଣିକି ଦେଇଦେବୁ ତମକୁ। ତାପରେ ଆମେ ପଠେଇଦେଲେ, ଗାଡ଼ି ଆଣିକି କାଲି ପହଞ୍ଚେଇଦେଲି।
ଗାଡ଼ି ସାର୍ 11ଟା ରାତିରେ ଥୋଇଥିଲି। ତାପରେ ମୁଁ ଲକ୍ ପକେଇ ଯାଇକି ଶୋଇଛି ଇଏଟି। ସକାଳେ ଉଠିଲା ଆସିକି ଗାଡ଼ି ନାହିଁ। ତାପରେ ଯାଇଥିଲୁ ଆମେ ସେଇ ଫାଣ୍ଡି ପାଖରେ ଟିକେ କେସ୍ ଲେଖିଲୁ। ତାପରେ ଆସିଥିଲୁ କ୍ୟାପିଟାଲ ଇଏଟି ଥାନାଟି। ଆସିକି ସେଇଠି କଲାକୁ ସାର୍କୁ କହିକି ଗଲୁ, ଲେଖା ଲେଖି କରିକି 2 ଦିନ ପରେ ଧରିଲେ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଦେଉଛୁ ଆମେ। 2 ଦିନ ପୋଲିସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଗରିବ ଲୋକଟି ମୁଣ୍ଡରେ ଯେତେବେଳେ ମେଡିକାଲରେ ଛୁଆ ଅସୁସ୍ଥ ଚିନ୍ତାକୁ ଏଣେ ଗାଡ଼ି ଚୋରି ଚିନ୍ତା କଷ୍ଟ ଦୁଇଗୁଣିତ କରିଥିଲା। ବୁଦ୍ଧି ଲଗାଇ ପୋଲିସ ଭାଇ ଯେତେବେଳେ ଗାଡ଼ି ଚୋରଠାରୁ ଗାଡ଼ି ଆଣି ତାଙ୍କୁ ହସ୍ତାନ୍ତର କଲେ, ପ୍ରକୃତରେ ପ୍ରଶଂସା ସାଉଁଟିବା ପଦକ୍ଷେପ। ଏଣେ ଗାଡ଼ିଟିକୁ ପାଇବା ପରେ ମା ଗାଡ଼ିଟିକୁ ନିଜ କାନିରେ ପୋଛି ଦେଉଥାନ୍ତି, ସତେ ଯେମିତି ହଜିଲା ପୁଅକୁ ପାଇ ମୁହଁ ପୋଛୁଛନ୍ତି। ଶେଷରେ ମା ପୁଅ ଗାଡ଼ିରେ ବସି ଚାଲିଲେ ଖୁସିରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।